ସରକାରଙ୍କ ଯେହେତୁ ଦରମା ପାଉଛନ୍ତି, ଛୁଟି ତ 6 ମାସ କରିକି ଦରମା ପାଇସାରିଲେଣି। ଏବେ ଆମର କଥା ହେଉଛି, ଯେଉଁ ଇଲେକ୍ସନ୍ ଆଢ଼ୁଆଳେ ଯେଉଁ ଛାଟିଆ ତାଙ୍କ ଘରେ ଲାଗିଥିଲା, ତଦନ୍ତ ହେଉ, ସେ କ'ଣ ଭୁଲ କରୁଥିଲେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଇଲେକ୍ସନ୍ କମିଶନ ତଦନ୍ତ କରି ଓଡ଼ିଶାବାସୀକି ଜଣାନ୍ତୁ ଯେ ସେ ପ୍ରକୃତରେ ବିଜୁ ଜନତା ଦଳକୁ ସାହାଯ୍ୟ କରୁଥିଲେ ନା ମିଛରେ ତାଙ୍କୁ ଆଲିଗେସନ୍ ଦେଇ ତାଙ୍କୁ ମିଶନ ଶକ୍ତିରୁ ହଟାଇ ଦେଇ ଭୋଟ ବ୍ୟାଙ୍କ ଭାଙ୍ଗିବା ପାଇଁ କାର୍ଯ୍ୟକ୍ରମ କରୁଥିଲେ।
ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ, ତାଙ୍କର ଛୁଟି ମଞ୍ଜୁର କରାଯାଇଛି। ରାଜ୍ୟ ସରକାର ଏବେ କହିଛନ୍ତି ଯେ ଯେତେ ଦିନ ଛୁଟି ନେଲେ ନେଲେ, ଆସି କେବେ ଜଏନ୍ କରାଯିବ।
ହଁ, ସିଏ ଜଣେ ଚାକିରି କରିଥିଲେ। ଚାକିରି କଲା ପରେ ସିଏ ଆମର ଯେଉଁ ପୂର୍ବ ସରକାର ଥିଲା, ଆମ ନିଜ ବିଜୁ ଜନତା ଦଳ ସରକାର ଥିଲା, ଇଲେକ୍ସନ୍ କମିଶନ ତାଙ୍କୁ ଗୋଟେ ଛାଟିଆ ଦେଲେ ଯେ ଇଏ ମିଶନ ଶକ୍ତି ଆଢ଼ୁଆଳରେ କିଛି ରାଜନୈତିକ କାର୍ଯ୍ୟକ୍ରମ କରୁଥିଲେ। ଏବଂ ତାଙ୍କ ସ୍ୱାମୀ ଯିଏ ବିକେ ପାଣ୍ଡିଆନ, ସିଏ ତ ଚାକିରି ଛାଡ଼ିକି ହେଲିକପ୍ଟର ବୁଲିଲେ, ହେଲା, ସଭା ସମିତିରେ ମିଟିଂ ଦେଲେ, ଭାଷଣ ଦେବା ଆରମ୍ଭ କଲେ, ନେତା ହେଇଗଲେ। ଇଏ ସେଇ ପରେ ଯେଉଁ ଇଲେକ୍ସନ୍ କମିଶନ ତାଙ୍କ ପରେ ଯେଉଁ ଛାଟିଆ ଲଗେଇଥିଲା, ତାଙ୍କୁ ଯେଉଁ ଚାକିରିରୁ ତାଙ୍କୁ ବିଦା କରିଥିଲା, ଚାକିରିରୁ ବିଲା ଏ ଯେଉଁ ସେଇ ଯେଉଁ ପଦବୀରୁ ତାଙ୍କୁ ନେଇକି ଆକାଉଣ୍ଟ ସେକ୍ସନରେ ରଖିଥିଲା ଅର୍ଥ ବିଭାଗରେ ମିଶନ ଶକ୍ତିରୁ। ତେଣୁ ୟା ପରେ ସେ ଛୁଟି ନେଇଯାଇଥିଲେ। 6 ମାସ ଛୁଟି ନେଲା ପରେ ଏବେ ସରକାର ଯେତେବେଳେ କହିଛନ୍ତି, ଆଉ ଯେଉଁ ଏକ୍ସଟେନସନ୍ କରିଥିଲେ 6 ମାସ, ତାକୁ ଛୁଟି ସରକାର ମଞ୍ଜୁର କଲେନି। ଏହା ତାଙ୍କର ନିୟମ କାନୁନ ଥିବ, ଏଥିରେ ରାଜନୈତିକ ଗନ୍ଧ କିଛି ନାହିଁ। କିନ୍ତୁ ସିଏ ଯାଇକି ସରକାରଙ୍କ ଯେହେତୁ ଦରମା ପାଉଛନ୍ତି, ଛୁଟି ତ 6 ମାସ କରିକି ଦରମା ପାଇସାରିଲେଣି। ଏବେ ଆମର କଥା ହେଉଛି, ଯେଉଁ ଇଲେକ୍ସନ୍ ଆଢ଼ୁଆଳେ ଯେଉଁ ଛାଟିଆ ତାଙ୍କ ଘରେ ଲାଗିଥିଲା, ତଦନ୍ତ ହେଉ, ସେ କ'ଣ ଭୁଲ କରୁଥିଲେ, କ'ଣ କ'ଣ କାର୍ଯ୍ୟକ୍ରମ କରୁଥିଲେ, ବିକେ ପାଣ୍ଡିଆନକୁ କେତେ ଦୂର ସାହାଯ୍ୟ ସହଯୋଗ କରୁଥିଲେ, ତାଙ୍କ ଫୋନ୍ ଡିଟେକ୍ଟ ହେଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଇଲେକ୍ସନ୍ କମିଶନ ତଦନ୍ତ କରି ଓଡ଼ିଶାବାସୀକି ଜଣାନ୍ତୁ ଯେ ସେ ପ୍ରକୃତରେ ବିଜୁ ଜନତା ଦଳକୁ ସାହାଯ୍ୟ କରୁଥିଲେ ନା ମିଛରେ ତାଙ୍କୁ ଆଲିଗେସନ୍ ଦେଇ ତାଙ୍କୁ ମିଶନ ଶକ୍ତିରୁ ହଟାଇ ଦେଇ ଭୋଟ ବ୍ୟାଙ୍କ ଭାଙ୍ଗିବା ପାଇଁ କାର୍ଯ୍ୟକ୍ରମ କରୁଥିଲେ। କାହିଁକିନା ତଦନ୍ତ ଯଦି ହେବ, ଜଣାପଡ଼ିବ ଯେ ଇଏ ଭୁଲ କରୁଥିଲେ ନା ନାହିଁ ସୁଜାତା କାର୍ତ୍ତିକେୟନ। କିନ୍ତୁ ସୁଜାତା କାର୍ତ୍ତିକେୟନ ଆସିକି ତୁରନ୍ତ ଭାବରେ, ଯେହେତୁ ସରକାରଙ୍କର ଏବଂ ଆମ ଜନସାଧାରଣଙ୍କ ଦରମାରେ ତୁମ ଏଇ ଯେଉଁ ପଇସାରେ ଟ୍ୟାକ୍ସରେ ତୁମ ଦରମା ପାଉଛ, ନିଶ୍ଚିନ୍ତ ଆସିକି ଏଠି କାମ କର, ଲୋକଙ୍କର ଉତ୍ତରଦାୟିତ୍ୱ ରୁହ।
ତାଙ୍କ ସ୍ୱାମୀ
ନାଇଁ, ସେଇଟା ତାଙ୍କୁ ଯାଇ ପ୍ରଶ୍ନ ପଚାରିଲେ ସେ କହିବେ। କାହିଁକିନା ସୁଜାତା କାର୍ତ୍ତିକେୟନ ଜଣେ ଚାକିରିଆ ଲୋକ, ସେ ବିଷୟରେ ଆମେ ତ ଉତ୍ତର ଦେଇପାରିବୁନି। ତାଙ୍କର କ୍ୱାର୍ଟର ଅଛି ଏଇ ଯେଉଁ ପାଣି ଟାଙ୍କି ପାଖରେ, ଆପଣ ସେଠି ଯାଆନ୍ତୁ, ସେଠି ତାଙ୍କର ଉତ୍ତର ପଚାରେ କବାଟ ବାଡ଼େଇବେ, ଧଳା କବାଟ ଗୋଟେ ଅଛି ସେଠି, କବାଟ ବାଡ଼େଇ ତାଙ୍କୁ ପଚାରିଦେଲେ ସେ ଉତ୍ତର ଦେବେ।
ସିଏ ଯଦି ବି କିଛି ଭୁଲ କରିଥାନ୍ତି, ତାହେଲେ ବିଜୁ ଜନତା ଦଳ ତାପରେ କ'ଣ ଆକ୍ସନ୍ ନେବ ବୋଲି ଆପଣ?
ସୁଜାତା କାର୍ତ୍ତିକେୟନ ଆମ ଦଳର ଲୋକ କି? ବିଜୁ ଜନତା ଦଳ କ'ଣ ଆକ୍ସନ୍ ନେବ?
ଯେହେତୁ ତାଙ୍କ ସ୍ୱାମୀ ଥିଲେ ନା।
ନାଇଁ, ତା ସ୍ୱାମୀ ମାନେ କ'ଣ ପରିବାର ସେବା ଚାକିରିଆ ଲୋକ କହିଲି। ସୁଜାତା କାର୍ତ୍ତିକେୟନ ଚାକିରି କରିଛନ୍ତି, ତାଙ୍କର ଗୋଟିଏ ପରିଚୟ ଓଡ଼ିଆ ଲୋକ। ଆମେ ଖାଲି କହିବୁ ଓଡ଼ିଆ ଲୋକ, ଓଡ଼ିଆ ଭଉଣୀଟେ, ଓଡ଼ିଆ ଲୋକଟେ, ସେତିକି। ଆଉ ସିଏ କ'ଣ ବିଜୁ ଜନତା ଦଳ କ'ଣ ଆକ୍ସନ୍ ନେବ? ବିଜୁ ଜନତା ଦଳ କ'ଣ ଚାକିରି କରିଛନ୍ତି ବିଜୁ ଜନତା